ଅନ୍ଧବିଶ୍ୱାସର ବଶବର୍ତୀ ଦାହୋଡ ଜିଲ୍ଲାର ଗ୍ରାମବାସୀ। ଆଧୁନିକତାର ଚାକଚକ୍ୟତାରେ ଆମେ ଗତି କରୁଥିଲା ବେଳେ ଅନ୍ଧବିଶ୍ୱାସରେ ଜୀବନ ସହ ବାଜି ଲଗାଉଛନ୍ତି ଏବେବି କେତେକ ଲୋକ। ମଣିଷ ଉପରେ ଗାଡିମଟର ଚଢିବାର ଦୃଶ୍ୟ ଆପଣ ଦେଖିଥିବେ, ମାତ୍ର ମଣିଷ ଉପରେ ପଶୁ ଚାଲିବା କେବେ ବି ଦେଖିନଥିବେ। ଆପଣ ଏହା ଦେଖିଲେ ତାଜୁବ ହୋଇଯିବେ। ଏମିତି ଏକ ଅନ୍ଧବିଶ୍ୱାସର ଭିଡିଓ ଏବେ ଦେଖିବାକୁ ମିଳିଛି ଗୁଜୁରାଟର ଦାହୋଡ ଜିଲ୍ଲାରେ। ଏହି ପର୍ବଟି ହେଉଛି ଦୀପାବଳି। ସମସ୍ତେ ଆଲୋକ ବାଣ ଫୁଟାର ମଜା ନେଉଥିବା ବେଳେ ଏଠାକାର ଗ୍ରାମବାସୀ ନିଜ ଉପରେ ଗାଈଗୋରୁ ଚଢ଼ାଇ ନିଆରା ଭାବରେ ଦୀପାବଳି ପାଳନ କରୁଥିବାର ଭିଡିଓ ଏବେ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ବିଶ୍ୱାସ, ଏହାଦ୍ୱାରା ସେମାନଙ୍କ ରିଷ୍ଟ ଖଣ୍ଡନ ହେବା ସହ ପରିବାରରେ ସୁଖ ଶାନ୍ତି ଆସିଥାଏ। ତେବେ ବିଜ୍ଞାନ ଯୁଗରେ ଏହା କେତେ ଦୂର ଗ୍ରହଣୀୟ ତାହା ବିଚାର କରିବାର କଥା।